ବିକ୍ରାନ୍ତ।
ଠିଆ ହ ସେଇଠି। ତୋର ସାହସ କେମିତି ହେଲା ଆମ ଘର ଭିତରକୁ ଆସିବା ପାଇଁ?
ସମସ୍ତେ ମିଶିକି ପ୍ଲାନ୍ କରିକି ବିକ୍ରାନ୍ତକୁ ମାରିଦେଲ, ମୋଠୁ ମୋ ବିକ୍ରାନ୍ତକୁ ଛଡ଼େଇ ନେଲ। ମୁଁ କାହାରିକୁ ବି ଛାଡ଼ିବିନି। ସମସ୍ତେ ଭାବୁଛ ନା ବିକ୍ରାନ୍ତ ହଟିଗଲେ ଆଉ ମୁଁ ଏଠୁ ଚାଲିଯିବି ଆଉ ସବୁ କିଛି ଏ ମୁକ୍ତିର ହେଇଯିବ, କିନ୍ତୁ ସେମିତି କିଛି ବି ହବନି। ଗୋଟେ କଥା ମନେ ରଖ, ନା ମୁଁ ଏଠୁ ଯିବି ନା ବିକ୍ରାନ୍ତଙ୍କ ପ୍ରତି ମୁଁ ଅନ୍ୟାୟ ହବାକୁ ଦେବି।
ବିକ୍ରାନ୍ତ ମୋ ଭାଇ। ବିକ୍ରାନ୍ତ।
ଠିଆ ହ ସେଇଠି। ତୋର ସାହସ କେମିତି ହେଲା ଆମ ଘର ଭିତରକୁ ଆସିବା ପାଇଁ? ଜେଜେମା, ଜେଜେମା, ଇଏ ହଉଛି ସେଇ ଲୋକ ଯିଏ ଆଦିକୁ ସେଦିନ ଆଟାକ୍ କରିଥିଲା ଆଉ ତାକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା। ତୁ ପୁଣି ଥରେ କଣ ପାଇଁ ଆସିଛୁ ଏ ଘରକୁ? ହଁ, ରହ, ମୁଁ ଏବେ ପୋଲିସକୁ କଲ୍ କରିକି ତୋ ନାଁରେ କମ୍ପ୍ଲେନ୍ ଦଉଛି।
ରହିଯା ମାହି। ପୁଲିସକୁ ଫୋନ୍ କରିବା ଆଗରୁ ପ୍ରଥମେ ତୋର ଜାଣିବା ଦରକାର ଯେ ଜୟଦେବ କିଏ। ସେ ଏଠି କାହାକୁ ମାରିବାକୁ ନୁହଁ, ବରଂ ନିଜ ଭାଇକୁ ହରେଇକି ଆସିଛନ୍ତି।
ଜୟଦେବ ଏ ଘରର ପୁଅ।
ସେଦିନ ଆକ୍ସିଡେଣ୍ଟ ପରେ ମୁଁ ଜୟଦେବଙ୍କ ନାଁରେ ପୁଲିସରେ କମ୍ପ୍ଲେନ୍ କରିବାକୁ ଯାଇଥିଲି, ଆଉ ସେଇଠି ଜାଣିବାକୁ ପାଇଲି ଯେ ଜୟଦେବ ହେଉଛନ୍ତି ଜିଜୁଙ୍କର ଭାଇ।
ଜେଜେମା, ଏସବୁ?
ହଁ, ଏଇଟା ସତ। ଇଏ ଘରର ପୁଅ। କିନ୍ତୁ ତୁ ବ୍ୟସ୍ତ ହନି, ୟାର ଏ ଘରେ ରହିବାର କୌଣସି ଅଧିକାର ନାହିଁ। କଣ ପାଇଁ ଏଠିକି ଆସିଛୁ? କଣ ନେବାକୁ ଆସିଛୁ? କଣ ତୁ ଚାହୁଁଛୁ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।